ଇଏ ହେଲା ମୁଁ କାଟି ରଖୁଛି କାକୁଡ଼ି, ପିଆଜ, ହଳଦୀ, ଲଙ୍କା। ଏଇଟା ଆମର ପୁରା ଦେଖିପାରୁଥିବେ ଦହିବରା। କେତେ ମାର୍କ ମିଳିବ 10ରୁ?
ନା, ଆକ୍ଚୁଆଲି ଭଲ ହେଇଛି, ସତରେ ଭଲ ହେଇଛି, ବହୁତ ଭଲ ହେଇଛି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia Girl Soumya. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ମମିଙ୍କର ଆଜି ଅର୍ଡ଼ର ଅଛି ଘରେ ବନେଇବା ଦହିବରା, କାହିଁକିନା ସେଠି ମାର୍କେଟ ଖାଇବାକୁ ଆଭଏଡ଼ କରନ୍ତି, ମୁଁ ବନେଇଲେ ଖାଇବି। ତ ମୁଁ ଏବେ ଭାବୁଛି ଟିକେ ଘରେ ବନେଇଦେବା। ଆଉ ଏବେ ଟାଇମ୍ ବି ହେଇଗଲାଣି 7ଟା କେତେ। ଜଲ୍ଦି ଜଲ୍ଦି ଟିକେ ଦହିବରା ବନେଇଦେବା। ଚାଲନ୍ତୁ, କାଲି ଆଜି ତରକାରୀ ବନେଇବା ନାହିଁ, କେବଳ ଦହିବରା ହିଁ ବନେଇବି। ଚାଲ ଦେଖିବା ପ୍ରୋସେସ୍ ବାଇ ପ୍ରୋସେସ୍ କେମିତି କ'ଣ ଦହିବରା ବନଉଛ। ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକି ତା ପାଇଁ ବନେଇକି ତାକୁ ସର୍ଭ କରିଦେବା। କେମିତି କ'ଣ ହେଇଛି ତାଠୁ ଫିଡ଼ବ୍ୟାକ୍ ନେବା। ଚାଲନ୍ତୁ, ଲେଟ୍ କରିବାନି ଆଉ। ତ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏଥିରେ ବିରି ଆଣ ଅଛି, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଆଉ ଏଇଥିରେ ଏବେ ସବୁ ଜିନିଷ ଯାହା ବି ଆମର ପକେଇକି ମିକ୍ସ କରିବାର ଅଛି, ସବୁ ପକେଇବା। ଲାଇକ୍ ମୋତେ ମୋର ଫାଷ୍ଟ ଜିନିଷଟା ମୁଁ ସୁଜି ଟିକେ ମିକ୍ସ କରେ। ଏଇଟା ହେଲା ମୋର ଖାଇବା ସୋଡ଼ା, ମୁଁ ଟିକେ ଖାଇବା ସୋଡ଼ା ଆଡ଼୍ କରିବି। ଟାଇଟ୍ ହେଇଯିବ। ବେକିଂ ପାଉଡ଼ର ନାହିଁ, ନହେଲେ ବେକିଂ ପାଉଡ଼ର ଦେଲେ ଆହୁରି ବହୁତ ଭଲ ଫୁଲେ। ତ ଏବେ ଆଉ ଖାଲି ବାସ୍ ମୁଁ ଟିକେ ଲୁଣ ଆଡ଼୍ କରିଦେବି ଏଥିରେ ଟେଷ୍ଟ ହିସାବ ସେ। ତ ଲୁଣ ଆଉ ମୁଁ ସୁଜି ଏଥିରେ ପକାଇ ଦେଇଛି। ଏବେ ଏଟାକୁ ମିକ୍ସ କରିବା। ଚାଲ, ହାତ ଟିକେ ଫେଣ୍ଟା ଟିକେ। ଫାଷ୍ଟ ହାତରେ ହିଁ କରିବା ପାଇଁ ପଡ଼ିଲା। ବହୁତ ବେଶୀ କରିବା ନାହିଁ, ଅଳ୍ପ ଟିକେ ହେବାର, ମାନେ ଅଳ୍ପ କିଛି ବରା ହେବାର ଅଛି। ତ ଅଲରେଡ଼ି 7ଟା ବାଜିଲାଣି, ମୁଁ କରିକି ଦେବି, ସେ ଖାଇବ। ଭଗବାନ ଜାଣନ୍ତି ମୋର ଯେଉଁ କାମ ଲେଟ୍ ପ୍ରୋସେସ୍, କୁହନି କୁହନି ସେ କଥା। ଏ ବିରି ଆଣ ବି ପରଫେକ୍ଟ ହେବା ଦରକାର। ଲାଇକ୍ ଆପଣ ଜାଣିବେ କେମିତି ପରଫେକ୍ଟ ହେଇଛି ବୋଲି, ତାକୁ ଫେଣ୍ଟିବେ, ଫେଣ୍ଟିବେ, ଏମିତି ଫେଣ୍ଟିବେ, ଫେଣ୍ଟିବେ, ଫେଣ୍ଟି ଚାଲିବେ। ଯେତେବେଳେ ବହୁତ ଟାଇମ୍ ଫେଣ୍ଟିଲା ପରେ, ମିନିମମ୍ 5-10 ମିନିଟ୍ ଫେଣ୍ଟିବେ। ତାପରେ ଗୋଟେ ବାଉଲରେ ତାଟିଆରେ ପାଣି ନେବେ, ସେ ପାଣି ଉପରେ ଟିକିଏ ପକେଇବେ। ଯଦି ଏଇଟା ଭାସିଲା, ଜାଣିବେ ହେଇଯାଇଛି। ମୁଁ ଅଲଗା ଜିନିଷ କରିପାରିବିନି, କିନ୍ତୁ ଏ ଜିନିଷ କରିପାରିବି। କେହି ତ ପ୍ରଶଂସା କରିବେନି ଜାଣିଛି, ମୁଁ ନିଜେ ନିଜର ପ୍ରଶଂସା କରିଦେଉଛି। हाथ बिंध रहा है। ତ ବହୁତ ଟାଇମ୍ ଫେଣ୍ଟି ସାରିଲା ପରେ ମୋତେ ଲାଗୁଛି ଟିକେ ହେଇଗଲାଣି, ଟେଷ୍ଟ କରିଦେବା। ତ ଏଇଟା ମୁଁ ନେଇଛି ପାଣି ତାଟିଆ, ଏଇଥିରେ ପକେଇକି ଦେଖି ହେଇଛି। ଯେତେବେଳେ ଭାସିଲା ତାହେଲେ ହେଇଯାଇଛି, କାରଣ ଭାସୁଛି, ଦେଖିପାରୁଥିବେ। ହେଇଗଲାଣି। ଏବେ ଆମେ ବରା ଛାଣିବା ପ୍ରିପାରେସନ୍ କରିବା। ଖାଲି ଆସ ଦେଖେ, ଏ ହେଲ୍ପ କରିପାରୁନି, ଝାଳ ବାହାରିଗଲାଣି ଏତିକି ଆମର। ମହାବଳି ଭଳିଆ ହେଇଛି, ଟିକେ ଫେଣ୍ଟି ପାରିଲାନି।
ଇଏ ଦେଖନ୍ତୁ, ଭୃସୁଙ୍ଗ ପତ୍ର ବରାରେ ପଡ଼ିବ।
ସାମ୍ନାକୁ ଆସିବା ପାଇଁ ଡର ଲାଗୁଛି, ତେଣୁ ବ୍ୟାକ୍ ସାଇଡ୍ ରହିକି ପ୍ରମୋଟ କରୁଛନ୍ତି, ଦେଖିପାରୁଥିବେ ନିହାତି ଭାବରେ। तो ये हो गया हमारा ବିରି का आण, इसको ढाक देंगे। ତ ଏବେ ଆମ କଡ଼େଇ ହେଇଯାଇଛି ଗରମ, ଆଉ ସେଥିରେ ଆମେ ଦେବା ଛାଣିବା ପାଇଁ ତେଲ। ଏବେ ଛାଣିବା ପ୍ରୋସେସ୍ ହେଲା, ହାତକୁ ଓଦା କରି ଦେବା। ଚାଲ, ଗୋଟେ ଗୋଟେ ବରା ଛାଣିବା। କେମିତି ହେଉଛି ଦେଖିବା। ତୁ ଥିଲେ ପାଖରେ ଏମିତି କାଇଁ ହୁଏ, ହୃଦୟର ସ୍ପନ୍ଦନ ବଢ଼ିଯାଏ। ତ ଫୁଲଜା ମେରା ବରା ଭଲସେ ହେଇଯା, because ଏଠି ମୁଁ କେବେ ବନେଇନି, ପ୍ରଥମ ଥର। ବହୁତ ଦିନ ତଳେ ମୁଁ ବନେଇଥିଲି, ତ ବହୁତ ଦିନ ହେଇଗଲାଣି ଯେହେତୁ ମୁଁ ବରା ବନେଇବାର। ହୋପ୍ ସୋ ଭଲ ହବ, କାହିଁକିନା କଣା ଦିନ ରହିବ, ଭଲ ଦେଖାଯିବନି। କଣା ତ ଦେଖାଯାଉଛି। ଚାଲ, ଚାରିଟା ପାଞ୍ଚଟା ବରା ପକେଇଛି। ଗୋଟେ ଫେଜ୍ ମୁଁ ଉଠେଇ ନେଇଛି, ଆଉ ଏଇଟା ପଡ଼ିଲା ଆଉ ଗୋଟେ, ଆଉ ତାକୁ ଉଠେଇକି ପାଣିରେ ହିଁ ପକାଯିବ। ମୁଁ ପକେଇ ସାରିଛି। ତ ଫାଇନାଲି ଏଇ ଯେଉଁ ପକେଇଥିଲି ଏ ବରାଟା ମୋର ହେଇଗଲାଣି। ବରାକୁ ବେଶୀ ଲାଲ ବି ମୁଁ କରେନି, କାହିଁକିନା ବେଶୀ ଲାଲ କଲେ ସେ ବରା ଲାଲ ଲାଲ ଦେଖାଯିବ ଆଉ ଫିଲିଙ୍ଗସ୍ ଆସିବନି ଦହିବରା ଖାଇଲା ଭଳିଆ। ତ ଇଏ ରହା ମାନେ ଟିକେ ଖାଲି ବ୍ରାଉନ୍ ବ୍ରାଉନ୍ କଲର୍, ଆଉ ସେ ପାଣିଟା ପଡ଼ିଲେ ସେ ମାନେ ନିଜେ ନିଜେ ଧୁଆ ହେଇଯିବ। ତ ଏଇ ପାଣିରେ ମୁଁ ଅଲରେଡ଼ି ଆଗ ଥରେ ପକେଇଥିଲି, ଆଉ ये रहा, इसको पानी में डाल देंगे, ଗରମ ଗରମ ହିଁ ପକେଇଦେବା। ମୁଁ ମୋର ସବୁ ବରା ଛାଣି ଦେଇଛି, ଛାଣିକି ଏଥିରେ ପାଣିରେ ପକେଇକି ସେ ଅଲରେଡ଼ି ଭିଜିଗଲାଣି।
ତ ଏବେ ଆମେ ଟିକେ ଛୁଙ୍କ ଦରକାର ପ୍ରିପେୟାର କରିବା। ତ ତା ପାଇଁ ମୁଁ ବସେଇଛି ଆଉ ଗୋଟେ କଡ଼େଇ, ଗରମ ହେବ। ତ ମୁଁ ଏଇ କଡ଼େଇରେ ବସି ଟିକେ ତେଲ କାଟିଦେବି। ଏଥିରେ ପକେଇଛି ଜିରା ଆଉ ଇଏ ଯିବ ଭୃସଙ୍ଗ ପତ୍ରର ଛୁଙ୍କ।
देखा आपने लापरवाही का नतीजा है।
ତାପରେ ଶୁଖିଲା ଲଙ୍କା ଆଡ଼୍ କରିଦେବି। ଆଡ଼୍ କଲି। ଆଉ ଦେଖନ୍ତୁ କଳା ସୋରିଷ, ତାକୁ ଟିକେ ପକେଇଦେଲି, ତ ସିଏ ଟିକେ ଭଲ, ଆହୁରି ଅଧିକା ଭଲ। ଏଇଟା ହେଲା ଆମର ଜିରା ଗୁଣ୍ଡ। ଲୁଣ। ଆଉ ଯେଉଁ ବରା ଗୁଡ଼ା କେମିତି କ'ଣ କରିବା ଦେଖନ୍ତୁ। ବେଶୀ ପାଣି ମୁଁ ବାହାର କରିଦେଲି। ଦୁଇ ହାତ ଲଗେଇବା ପାଇଁ ପଡ଼ିବ, କିଛି ଅପସନ୍ ନାହିଁ। ବସ୍ ମୋ ହାତରେ କ୍ଲିନ୍ କରୁଛି। ଚୋପାଡ଼ିର ସବୁ ପାଣି ବାହାର କରିଦେବା ଟିକେ, କାହିଁକିନା ପାଣି ରହିଲେ ପାଣିଆ ପାଣି ଲାଗିବ। ଟିକେ ପାଣି ମୁଁ ବାହାର କରିଦେଲି, ତାକୁ ମୁଁ ପକେଇ ବି ସାରିଲିଣି ଦହି ବରାରେ। ଦେଖନ୍ତୁ ମୁଁ ଆପଣଙ୍କୁ କାହାକୁ କେମିତି ଲାଗୁଛି ଭାଇ, ଫିଡ଼ବ୍ୟାକ୍ଟା ଆମେ ନେବା। ଗତ ଥର ବନେଇଥିଲି ଚାଟ୍ ଯେ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିପାରିଲିନି, କାହିଁକିନା ମୁଁ ବହୁତ ତରତର ତରତରରେ ବନେଇଲି ଯେ ଭିଡ଼ିଓ ଆଉ ଏକା ବନେଇ ପାରିଲିନି। ଭାଇ ବି ନଥିଲା ବନେଇବା ପାଇଁ। ତାକୁ ସର୍ଭ କରିବାର ଅଛି ସମସ୍ତଙ୍କୁ। ଗୋଟେ କଥା ନାହିଁ, ଯେଉଁ ଖାଇବା ଆଗରୁ ଦେଖିବାର ସୁନ୍ଦର ଦରକାର, ତାକୁ ବି ଭଲସେ କରିବାର ଅଛି, କାହିଁକିନା ଏତେ
हम मालूम है तेरे बाप को मत सिखा, चल।
ସାରା କଷ୍ଟ ନହେଲେ ପାଣିରେ ଯାଉଛି। ଗୋଟେ ଗୋଟେକୁ ମୋତେ ଚୁପୁଡ଼ିବା ପାଇଁ ପଡ଼ୁଛି, କାହିଁକିନା ମୁଁ ମିଶିକି ଚୁପୁଡ଼ି ଦେଲେ ଦୁଇଟା ଏକାଥରେ ସେ ଭାଙ୍ଗିଯିବ ପ୍ରେସରରେ। ଇଏ ହେଲା ମୁଁ କାଟି ରଖୁଛି କାକୁଡ଼ି, ପିଆଜ, ସେତିକି ଲଙ୍କା। ଏଇଟା ମୋର ପୁରା ଦେଖିପାରୁଥିବେ ଦହିବରାର ପୁରା ସୁନ୍ଦରତା ଗୋଟେ ନିଖାଇ ଆସୁଛି, ପୁରା ମସ୍ତ ଲାଗୁଛି, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ମୁଁ ଛଣା ବରା କିଛି ରଖିଛି ଖାଇବା ପାଇଁ। ଚାଲ ତାଙ୍କୁ ଗାର୍ନିସିଂ କରିଦେବା, କେମିତି କ'ଣ ହେଇଛି ଦେଖିବା ତାପରେ। ଆଉ ଖାଉନାହାନ୍ତି ଅଙ୍କଲ, ସେଇ ପ୍ଲେଟ୍ଟା ଆପଣଙ୍କର? ନା ନା, ଏଇଟା। ହଁ, ଟେଷ୍ଟ କରି କ'ଣ କେରକ ହେଇଛି। ବହୁତ ଦିନ ପରେ ବନେଇଲି, କାହିଁକି ଲକଡାଉନରେ ବନେଇଥିଲି, ତାପରେ ମୁଁ ବରା ବନେଇନି। ଆଜି ବୋଉର ଡିମାଣ୍ଡ ପାଇଁ ବନେଇଲି।
ବଢ଼ିଆ ହେଇଛି।
ଧନ୍ୟବାଦ। କେଜାଣି ମନ ବୁଝେ ନାହିଁ କହିଦେଉଛନ୍ତି।
कैसा लगा मेरा मजाक?
ପକେଇଛି, ଅଛି ଅଛି, ଆହା ଅଛି ଏଇଠି। ଆପଣ ଖାଇବେ ତ ପକେଇବେ, କାହିଁକିନା ଲଙ୍କା ଖାଇବା ଲୋକ ନାହାନ୍ତି ତ। ଭାଇ ଖାଇବନି। ଭାଇ ଖାଇ ତାଟେ ତ ସଫା କରି ସାରିଲୁନି, କହୁନୁ କିସ ହେଇଛି?
ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ଆଉ ହଁ, ଆକ୍ଚୁଆଲି ମୁଁ ବି ଜାଣିଛି, ଟିକେ ଆଳୁଦମଟା ହେଇଥିଲେ ସେଇଟା ଆହୁରି ଭଲ ହେଇଥାନ୍ତା, କାରଣ ଦହିବରା ଆଳୁଦମ ମାନେ ସେ ଆଳୁଦମର କମିଟା ସେ ରହିବ ହେଲା। ଆଉ ଟାଇମ୍ କମ୍, ଭୋକ ଲାଗିଲାଣି ସମସ୍ତଙ୍କୁ, ସେଥିପାଇଁ ମୁଁ କହିଲି ବରାଟା ଖାଇଦେ, ପରେ ଆଉ ଥରେ ବନେଇଲେ କରିବା ଆଳୁଦମ। ଅଙ୍କଲ, ଆପଣଙ୍କର ପ୍ଲେଟ୍ ବସିରଲା ଯେ।
10ରୁ ମୁଁ ଦେଉଛି ନମ୍ବର 8।
ବହୁତ ବହୁତ, ଏତିକି ଢେର, ମୁଁ ତ ଭାବି ନଥିଲି 8 ମିଳିଛି।
ବିନା ଆଳୁଦମରେ 8 ପାଇଛି।
ୟେସ୍।
ସେଇ ଖୁସିରେ ଗୋଟେ ଲାଇକ୍ କରିଦିଅ।
ଆପଣ କେମିତି ଲାଗୁଛି ଅଙ୍କଲ, ସତ କହିଲେ?
ନା, ଭଲ
ଭଲ ହେଇଛି ତ? ପ୍ରିଭିୟସ୍ ଚାଟ୍ ବନେଇଥିଲି, କିନ୍ତୁ ଭିଡ଼ିଓଟେ ବନେଇ ପାରିନଥିଲି, ସରି। ଆଣ୍ଟି, ଆପଣ କାହିଁ ବଇଲା? ଆପଣଙ୍କ ପାଇଁ ସ୍ପେଶାଲ ହେଇଛି।
ବଢ଼ିଆ।
କେତେ ମାର୍କ ମିଳିବ 10ରୁ?
10ରୁ 10।
ଭାଇ କହିଲା 8।
ନା।
ଖାଇନାହାନ୍ତି ନ। ଠିକ୍, ଏଇଟା ହିଁ ଠିକ୍ ମାର୍କିଂ ହେଇଛି କି ଆଳୁଦମ ନାହିଁ ମାନେ 1 ମାର୍କ କଟିଂ। ଆମ ଅତିଥି ଯେ ଆମ ଚିଫ୍ ଗେଷ୍ଟ ଥିଲେ, ତାଙ୍କୁ ବହୁ ଡାକିଲା ପରେ ଆସିକି ଆମ ଆସନରେ ଅଳଙ୍କୃତ ହେଇଛନ୍ତି।
ନା ନା, ସେ ବସିବେନି, ସେ ଠିଆ ହେଇକି।
ନିଅ ନିଅ, ଖାଆନ୍ତୁ, ଖାଅ ସବୁ।
କହିବେନି ଯେ ମୁଁ ଉଠିଗଲି।
ବସ, ଖାଅ, ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ ଦିଅ। ମୁଁ ଖାଇବି, ଆପଣମାନେ ଖାଇସାର। କହୁନୁ ଲୋ, ଖାଇଯାଉଛୁ, କେମିତି ହେଇଛି କହୁନୁ। ସେଇ କୋଣରେ ଅଛି। तेरा କଥା यहाँ तक नहीं सुनेगा। ବନେଇଲେ ସମସ୍ତେ ଖାଇଲେ ଟିକେ ଖୁସି ଲାଗେ, ନେକ୍ସଟ ଟାଇମ୍ ବନେଇବା ପାଇଁ ମନ ହୁଏ, ନହେଲେ କେହି ନ ଖାଇଲେ ଇଚ୍ଛା ହଉନି। ହେସ୍। बोरा और ये है मैं और ये मैं खा रहा हूँ। ତ ମୁଁ ନିଜେ ଟେଷ୍ଟ କରି କହିବି କେମିତି ହେଇଛି।
ସବସ୍କ୍ରାଇବର ମାନେ ଦେଖନ୍ତୁ, ଆପଣଙ୍କ ହୋଷ୍ଟ ଏବେ ଖାଉଛନ୍ତି।
ଆଣ୍ଟି କହୁଥିଲେ ମତେ ମାତ୍ର ଦି ଗୋଟେ ବରା ସବୁ କାଢ଼ିଦେ, ତିନିଟା ଖାଇଦେବି। ଇଏ ହେଲା ସୌମ୍ୟାର କମାଲ।
ମୋତେ ବି ଦେଖ ଟିକେ, ଝିଅ ଫିଅ ଅଛି ମୋତେ କହିବ।
ଏ, ହଁ, ମୋ ଶାଶୁଘର ତ ବହୁତ ଝିଅ ଅଛନ୍ତି, ସମସ୍ତେ ଭାଇ କହିଦବ, ଯାହା ପାଇଁ ଯାହାର ଦରକାର ହଜବେଣ୍ଡ ମ୍ୟାଟେରିଆଲ ମିଳିଯିବ। ବଢ଼ିଆ ହେଇଛି।
ନିଜ ଖାଇବି।
ନା, ଆକ୍ଚୁଆଲି ଭଲ ହେଇଛି, ସତରେ ଭଲ ହେଇଛି, ବହୁତ ଭଲ ହେଇଛି।
ବରାର ସାଇଜଟା ଦେଖନ୍ତୁ, ମାନେ ବରାର କ୍ୱାଲିଟିଟା ଦେଖନ୍ତୁ, ପୁରା ମସ୍ତ, ବଢ଼ିଆ ନି?
ଖାଉ କେମିତି?
ଦହିବରାଟା ବହୁତ ଭଲ ହେଇଛି, ମାନେ ମୁଁ ନିଜର ପ୍ରଶଂସା ନିଜେ କରିଦେଉଛି। ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ୟା ପରେ ଆହୁରି ବହୁତ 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 ସାରା ଫ୍ୟାମିଲି ବ୍ଲଗ୍ ଏମିତି ଖାଇବା ସହିତ ଆସିବ। ଚେଷ୍ଟା କରିବି ଆଉ ଟିକେ ଭଲ କରି ଆଣିବା ପାଇଁ, କାହିଁକିନା ଆମ ପାଖରେ କ୍ୟାମେରାମ୍ୟାନ୍ ନଥିଲେ, କ୍ୟାମେରାମ୍ୟାନ୍ଟା ଆସିଲେ ଭଲ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଆଉ ମୋ ଦହିବରା ସ୍ପେଶାଲି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଣ୍ଟି କହିଦଉନାହାନ୍ତି ମୁଁ ସବସ୍କ୍ରାଇବ୍ କରିଦେବା ପାଇଁ। ନା କହିଲେ ସବସ୍କ୍ରାଇବ୍ କରିବା ପାଇଁ।
ହଁ, ସେ ଲାଇକ୍ ବଟନ୍ ଦେଖେଇଦେଲା, ଲାଇକ୍ କରିଦିଅ ସବୁ।
ଅଙ୍କଲ ଟିକେ କହିଦେନା ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ।
ନିଶ୍ଚୟ, ବହୁତ ବଢ଼ିଆ।